ବାଣପୁର ଓ ଚିଲିକା ବ୍ଲକ ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ବାଲୁଗାଁସ୍ଥିତ ମତ୍ସ୍ୟ ପ୍ରଶିକ୍ଷଣ ଅନୁଷ୍ଠାନରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉପସ୍ଥିତ ଥିଲେ। ଚିଲିକା ବ୍ଲକ ମତ୍ସ୍ୟ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାଲୁଗାଁ ମତ୍ସ୍ୟ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ମୁରଲୀଧର ଜେନା, ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଉତ, ଗୋଷ୍ଠୀ ପ୍ରକଳ୍ପ ଅଧିକାରୀ ଜ୍ୟୋତିରଞ୍ଜନ ଦାସ, ମିଶନ ଶକ୍ତି ଅଧିକାରୀ ପ୍ରିୟଦର୍ଶୀ ଦାସ, ବାଣପୁର ସହ ମତ୍ସ୍ୟ ଅଧିକାରୀ ପରଶୁରାମ ଶବର, ବୈଷୟିକ ସହାୟକ ବାଣପୁର ଓ ଚିଲିକା ବ୍ଲକର ନିଜାମୁଦ୍ଦିନ ଖାଁ, ଦିଲ୍ଲୀପ କୁମାର ଦାସ ଉପସ୍ଥିତ ରହି ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।